ମହାରାଷ୍ଟ୍ର ରାଜନୈତିକ ସଙ୍କଟରେ ନାଟକୀୟ ମୋଡ଼। ଗତକାଲି ମହାରାଷ୍ଟ୍ର ବିଜେପି ବିଧାୟକ ଦଳ ନେତା ଦେବେନ୍ଦ୍ର ଫଡନଭିସ ରାତିରେ ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ପାଇଁ ଦାବି କରିଛନ୍ତି। ଉଦ୍ଧବ ସରକାର ବିଧାନସଭାରେ ଆସ୍ଥା ଭୋଟ ପରୀକ୍ଷା ଦେବାକୁ ଦାବି କରିଛନ୍ତି। ଦୀର୍ଘ ସମୟ ଧରି ମହାରାଷ୍ଟ୍ର ଚାଲି ଆସିଥିବା ରାଜନୈତିକ ସଙ୍କଟରେ ଦଖଲ ଦେବାକୁ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି। ଶିବସେନାର 39 ବିଧାୟକ ବାହାରେ ଅଛନ୍ତି, ସେମାନେ ମହାରାଷ୍ଟ୍ର ବିକାଶ ଅଘାଡ଼ିକୁ ସମର୍ଥନ କରୁନାହାନ୍ତି ବୋଲି କହିଛନ୍ତି। ତେଣୁ ତୁରନ୍ତ ଫ୍ଲୋର ଟେଷ୍ଟ ପାଇଁ ଦାବି କରିଛନ୍ତି ଦେବେନ୍ଦ୍ର ଫଡନଭିସ।
आज राज्यपाल जी को ईमेल के माध्यम से और प्रत्यक्ष रूप से हमने पत्र दिया है और इस पत्र में हमने ये कहा है कि राज्य की जो परिस्थिति दिखाई पड़ती है, इस परिस्थिति में शिवसेना के 39 विधायक ये बाहर है और वो लगातार ये कह रहे हैं कि हम कांग्रेस एनसीपी की सरकार में नहीं रहना।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜନୀତି ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ये जो ନାଟକୀୟ ମୋଡ଼ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ଆସିଛି, ପ୍ରକୃତରେ ମହାରାଷ୍ଟ୍ର ଯେଉଁ ସିଚୁଏସନ୍ ସମସ୍ତଙ୍କୁ ଜଣା ଏବଂ ଗତକାଲି ଆମେ ଦେଖିଥିଲୁ ଦେବେନ୍ଦ୍ର ଫଡନଭିସ ଯାଇଥିଲେ, ପ୍ରଥମେ ଜେପି ନଡ୍ଡାଙ୍କ ସହିତ ଆଲୋଚନା କରିଥିଲେ, ତାପରେ ରାଜ୍ୟପାଳଙ୍କ ନିକଟରେ ଦାବି କରିଛନ୍ତି ଫ୍ଲୋର ଟେଷ୍ଟ କରାଯାଉ, କାରଣ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ମହାରାଷ୍ଟ୍ରରେ। ଇଏ ପ୍ରକୃତରେ ପୁରା ଘଟଣାକୁ କେଉଁ ମୋଡ଼ ଦେବାକୁ ଯାଉଛି ପ୍ରଫେସର ଦାସ?
ନିଶ୍ଚିତ ଭାବରେ ଗୋଟେ ନାଟକୀୟ ମୋଡ଼ ଦେବାକୁ ଯାଉଛି, କାରଣ ମହାରାଷ୍ଟ୍ର ଆଞ୍ଚଳିକ ରାଜନୈତିକ ଯୋଉ ଡେଭଲପମେଣ୍ଟ ହେଇଛି, ସେ ବିକାଶ, ସେଥିରେ ବର୍ତ୍ତମାନ ସାରା ଭାରତର ନ୍ୟୁଜ ହେଇଛି ଏବଂ ଏଥିରେ ବିଜେପିର କ୍ଲେମ ଯେ ପାଖାପାଖି 39ରୁ 40 ଏମଏଲଏ ମହାରାଷ୍ଟ୍ର ବିକାଶ ଅଘାଡିରେ ନାହାନ୍ତି ଏବଂ ଶିବସେନା ସହିତ ମଧ୍ୟ ନାହାନ୍ତି। ତେଣୁ ମହାରାଷ୍ଟ୍ର ଏମଭିଏ ର ବର୍ତ୍ତମାନ ଯୋଉ ମେଜରିଟି ଥିଲା, ତାକୁ ଟେଷ୍ଟ କରିବା ପାଇଁ ବିଜେପି ଡିମାଣ୍ଡ କରୁଛି ଗଭର୍ଣ୍ଣରଙ୍କ ପାଖରେ ଏବଂ ହୁଏତ ଟେଷ୍ଟ ହେଲେ ସେମାନେ ବିଫଳ ମଧ୍ୟ ହୋଇପାରନ୍ତି।
ନିଶ୍ଚିତ ରୂପେ ପ୍ରଫେସର ଦାସ, ଯେମିତି ଆପଣ କହୁଛନ୍ତି ହୁଏତ ଟେଷ୍ଟ ହେଲେ ସେମାନେ ବିଫଳ ହୋଇପାରନ୍ତି, କିନ୍ତୁ ଏ ଟେଷ୍ଟ ହେବାର ସମ୍ଭାବନା କେତେ ଅଛି? ଯାହା କୁହାଯାଉଛି, ଏଇ ଯେ ସିଚୁଏସନ ବର୍ତ୍ତମାନ ଉପୁଜିଲାଣି, ୟାର ଅନ୍ତ ସେତିକିବେଳେ ହିଁ ହେବ ଯେତେବେଳେ ଫ୍ଲୋର ଟେଷ୍ଟ ହେବ ଏବଂ ଅନ୍ୟପଟେ ସବୁ ପ୍ରକାର ଉଦ୍ୟମ ମଧ୍ୟ କରାଯାଉଛି ଉଦ୍ଧବ ଠାକରେଙ୍କ ତରଫରୁ ସରକାରକୁ ବଞ୍ଚାଇବା ପାଇଁ। ଗତକାଲି ଆମେ ଦେଖିଥିଲୁ ଯେ ଇମୋସନାଲ ଅପିଲ ବା ଶେଷ ଗୋଟେ ପ୍ରୟାସ କରାଯାଉଛି, ଇମୋସନାଲ ଅପିଲ ମଧ୍ୟ କରାଯାଇଛି, ବିଦ୍ରୋହୀ ବିଧାୟକମାନଙ୍କୁ କୁହାଯାଇଛି ସେମାନେ ଆସନ୍ତୁ, ମୁହାଁମୁହିଁ ଆଲୋଚନା କରନ୍ତୁ। ତ ଲାଗୁଛି ଯେ ସିଚୁଏସନ ବର୍ତ୍ତମାନ ସୁଧୁରିବାର କିଛି ବି ଆଶା ରହିଛି ପ୍ରଫେସର ଦାସ?
ବର୍ତ୍ତମାନ ଲାଗୁନାହିଁ ଯେ ଶିବସେନାରୁ ବାହାରି ଯାଇଥିବା ଯୋଉମାନେ ନିଜକୁ ଶିବସେନା ବାଲା ସାହେବ ବୋଲି କହିବାକୁ ଚାହୁଁଛନ୍ତି, ତେଣୁ ଏକନାଥ ସିନ୍ଦେଙ୍କର ଯୋଉ ଫ୍ୟାକ୍ସନ ବା ଟିମ୍ ଅଛି, ସେ କୌଣସି ପ୍ରକାର ଯେ ଆଉ ଆଙ୍କ ସହିତ ସଲାମସଲା କରିକିରି ପୁଣି ପୂର୍ବ ଏମଭିଏ ବା ମହାରାଷ୍ଟ୍ର ବିକାଶ ଅଘାଡିକୁ ଫେରିବେ, ସେ ଲାଗୁନାହିଁ। ତେଣୁ ଏମାନେ ବିଜେପି ସହିତ ମଧ୍ୟ କଥାବାର୍ତ୍ତା ନିଶ୍ଚିତ ଭାବରେ ହେଇଛନ୍ତି ଏବଂ ଆଇନଗତ ହିସାବରେ ସାମ୍ବିଧାନିକ ସୂତ୍ର ଅନୁସାରେ ବର୍ତ୍ତମାନ କଥା ହଉଛି ସେମାନେ ଫ୍ଲୋର ଟେଷ୍ଟ ପାଇଁ ଗଭର୍ଣ୍ଣରଙ୍କୁ ଅପିଲ କରିସାରିଲେଣି। ଗଭର୍ଣ୍ଣର ଆଲାଉ କରିବା ଏବଂ ସମୟ ଦେବା ଉପରେ ଡିପେଣ୍ଡ କରୁଛି ଏବଂ ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ତାଙ୍କ ପାଖରେ ମଧ୍ୟ ସମୟ ଅଛି, ଯୋଉଟା କି ସୁପ୍ରିମକୋର୍ଟକୁ ଏକ୍ସପ୍ଲାନେସନ ଦେବା ପାଇଁ। ତେଣୁ ତାଙ୍କ ପାଖରେ ଯେତିକି ସମୟ ମିଳିଯାଇଛି, ସେ ସମୟ ଭିତରେ ଆଶା କରାଯାଉଛି ଯେ ମହାରାଷ୍ଟ୍ର ବିକାଶ ଅଘାଡିର ଶେଷ ଦିନ ପାଖାପାଖି ଆସିଲାଣି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଫ୍ଲୋର ଟେଷ୍ଟ ପାଇଁ ଦାବି କରିଛନ୍ତି ଦେବେନ୍ଦ୍ର ଫଡନଭିସ ରାଜ୍ୟପାଳଙ୍କୁ ଭେଟି ଏବଂ ଇମେଲ ଜରିଆରେ ମଧ୍ୟ ଦାବି କରାଯାଇଛି ଯେ ମହାରାଷ୍ଟ୍ର ଯେଉଁ ରାଜନୈତିକ ସଙ୍କଟ ବର୍ତ୍ତମାନ ଦେଖାଦେଲାଣି, ତୁରନ୍ତ ଫ୍ଲୋର ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି। ବର୍ତ୍ତମାନ ରାଜ୍ୟପାଳ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ।